ପାଟଣାଗଡ଼ରେ ଜଣେ ଯନ୍ତ୍ରୀଙ୍କୁ ବିଧାୟକ ଉଠବସ କରାଇବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଜିଲ୍ଲାପାଳ। ପାଟଣାଗଡ଼ ଉପଜିଲ୍ଲାପାଳ ଘଟଣାର ତଦନ୍ତ କରିବେ। ଘଟଣାର ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବା ପାଇଁ ମିଳିଛି ବିଧାୟକଙ୍କ ଦବଙ୍ଗଗିରି। ପିଡବ୍ଲ୍ୟୁଡିର ଅଫିସରଙ୍କୁ ରାଜରାସ୍ତାରେ ଧମକାଉଥିବା ସହ ବସ୍ ଉଠ କରାଉଥିବା ଦୃଶ୍ୟ ଭାଇରାଲ ହୋଇଛି। ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରି ବିଧାୟକ ଏଭଳି କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଏହି ଅଭାବନୀୟ ଘଟଣାକୁ ନେଇ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ପୁରା ଘଟଣାର ପ୍ରକୃତରେ ସତ୍ୟତା କ'ଣ ଏବଂ ଘଟଣା ବର୍ତ୍ତମାନ ଲୋକଲୋଚନକୁ ବା ସାମ୍ନାକୁ ଆସିବା ପରେ ପୋଲିସର ପଦକ୍ଷେପ କ'ଣ ଦେଖୁଛନ୍ତି?
ହଁ ବିଭୁ, ବର୍ତ୍ତମାନ ସୁଦ୍ଧା ତ ପୋଲିସ ଏଇ ଘଟଣା ଉପରେ ହସ୍ତକ୍ଷେପ କରିନାହିଁ, କିନ୍ତୁ ଗୋଟିଏ ପ୍ରକାର କହିବା ଆମେ ଜିଲ୍ଲା ପ୍ରଶାସନ ଏଇ ଘଟଣା ଉପରେ ହସ୍ତକ୍ଷେପ କରିସାରିଛି। କାରଣ ଜିଲ୍ଲାପାଳ ସ୍ପଷ୍ଟ କରିସାରିଛନ୍ତି ଏହା ଏକ ନିନ୍ଦନୀୟ ଘଟଣା ଏବଂ ଏଇ ଘଟଣା ଉପରେ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିବ ଏବଂ ତଦନ୍ତ ପରେ ଯଦି ସତ୍ୟାସତ୍ୟ ଥାଏ ତାହେଲେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯିବ, ଅର୍ଥାତ୍ ରାଜ୍ୟ ସରକାରଙ୍କୁ ଜଣାଇବେ, ଏଇ ଯେ ଗୋଟିଏ ପ୍ରକାର ଇଙ୍ଗିତ ଦେଇସାରିଛନ୍ତି। ଏବଂ ଏଇ ଯୋଉ ଘଟଣା ଯଦି ଦେଖିବା, ଏଇ ଘଟଣା ଗୋଟିଏ ପ୍ରକାର ଯୋଉ ରହିଛି ପୂର୍ତ୍ତ ବିଭାଗର ରାସ୍ତା କାମ ଚାଲିଥିଲା ଏବଂ ରାସ୍ତା କାମରେ ଗୋଟିଏ ପ୍ରକାର ନିମ୍ନମାନର କାମ ଚାଲିଥିବା ଅଭିଯୋଗ ହେଇଥିଲା। ଏବଂ ଏଇ ଭିଡିଓଟି ଯୋଉଠି ରହିଛି ଏ ବେଲପଡା ଅଞ୍ଚଳର ଏକ ରାସ୍ତାର ଭିଡିଓ, ଯାହା ବିଭାଗୀୟ ଅଧିକାରୀ କହୁଛନ୍ତି। ଏବଂ ଯେତେବେଳେ ସେଇ ଜାଗାକୁ ପହଞ୍ଚିଥିଲେ ବିଧାୟକ ଏବଂ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ, ଯୋଉ ଯନ୍ତ୍ରୀ ପହଞ୍ଚିଥିଲେ ଏବଂ ସେଇ ଜାଗାରେ ରାସ୍ତା କିଭଳି ଭାବରେ କାମ ଚାଲିଛି ଏନେଇ ରାସ୍ତା ମଧ୍ୟ
ଚିତ୍ତରଞ୍ଜନ, ଏଇ କଥା କୁହନ୍ତୁ, ଘଟଣାକୁ ନେଇ ମାମଲା ରୁଜୁ ହେବ ନା ନାହିଁ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କାରଣ ସ୍ପଷ୍ଟ ହୋଇନାହିଁ ମାମଲା ହବ ନା ନାହିଁ, କିନ୍ତୁ ଯେହେତୁ ଯୋଉ ଯାହା ଉପରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉ ପୂର୍ତ୍ତ ବିଭାଗର ଅଧିକାରୀ, ସେଇ ପୂର୍ତ୍ତ ବିଭାଗର ଅଧିକାରୀ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମକୁ ଆସୁନାହାନ୍ତି, ତାଙ୍କ ମୋବାଇଲ ନମ୍ବର ବର୍ତ୍ତମାନ ସୁଇଚ ଅଫ୍ ଅଛି। ଅପରପକ୍ଷରେ ଯଦି ଦେଖିବା ବିଧାୟକଙ୍କୁ ମଧ୍ୟ ଯୋଗାଯୋଗ କରୁଛନ୍ତି ଗଣମାଧ୍ୟମର ପ୍ରତିନିଧିମାନେ, ସିଏ ମଧ୍ୟ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି କିମ୍ବା ଗଣମାଧ୍ୟମକୁ ଆସୁନାହାନ୍ତି।
ହୁଏତ ସେମାନେ ପାଟି ଖୋଲିଲେ ହିଁ ପ୍ରକୃତରେ ଘଟଣା କଣ, ସତ୍ୟତା କଣ ଏବଂ କଣ ପଦକ୍ଷେପ ବା କଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ନିଆଯାଉଛି ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।